ଜଗନ୍ନାଥ। ନମସ୍କାର। ସମସ୍ତ ଶ୍ରଦ୍ଧାଳୁ ଦର୍ଶକ ବନ୍ଧୁଙ୍କୁ ମୋର ସଶ୍ରଦ୍ଧ ସାଷ୍ଟାଙ୍ଗ ପ୍ରଣାମ। ମୁଁ ବନମାଳୀ। ଆଜି 9 ଅଗଷ୍ଟ 2026 ପବିତ୍ର ରବିବାରର ଗ୍ରହ ନକ୍ଷତ୍ର ଗଣନା ଆଧାରିତ ବିଶେଷ ରାଶିଫଳ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗ୍ରହମାନଙ୍କର ଏକ ବିରଳ ଓ ଭୟଙ୍କର ସଞ୍ଚାର ଘଟୁଛି, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ ଆଜି କି ଶୁଭ ଫଳ ରହିଛି ଏବଂ କେଉଁ ସଙ୍କଟ ଆପଣଙ୍କ ମୁଣ୍ଡ ଉପରେ ମାଡ଼ି ଆସୁଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ରାଶିଫଳ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜିର ତାରିଖ 9 ଅଗଷ୍ଟ 2026 ରବିବାର। ଆଜିର ପର୍ବ ରହିଛି କାମିଳା ଏକାଦଶୀ, ଦିବା 11ଟା 15 ପର୍ଯ୍ୟନ୍ତ। ଆଜିର ଖାଦ୍ୟ ନିଷେଧ ରହିଛି। ଶିମ୍ବ ଖାଇବା ମନା। ଦିବା 11ଟା 5 ଗତେ ପୋଇଶାଗ ଖାଇବା ବାରଣ। ତେବେ ଆଜିର ଯାତ୍ରା ନିଷେଧ ରହିଛି। ଆଜି ଯୋଗିନୀ ଆଗ୍ନେୟ ଦିବା 11ଟା 5 ଗତେ ନୈଋତ୍ରୀ ଥିବାରୁ ଯାତ୍ରା ନିଷେଧ ଅଟେ। ତେବେ ଆଜିର ଅମୃତବେଳା ରହିଛି ସକାଳ 7ଟା 18ରୁ ଦିବା 9ଟା 43 ପର୍ଯ୍ୟନ୍ତ ଏବଂ ରାତ୍ରି 8ଟା 31ରୁ ରାତ୍ରି 10ଟା 45 ପର୍ଯ୍ୟନ୍ତ ଏବଂ ରାତ୍ରି 3ଟା 58ରୁ ପରଦିନ ସକାଳ 5ଟା 22 ପର୍ଯ୍ୟନ୍ତ। ତେବେ ଆଜିର ରାହୁକାଳ ରହିଛନ୍ତି ଅପରାହ୍ନ 4ଟା 41ରୁ ସନ୍ଧ୍ୟା 6ଟା 17 ପର୍ଯ୍ୟନ୍ତ। ତେବେ ଆଜିର କାଳବେଳା ରହିଛି ପୂର୍ବାହ୍ନ 10ଟା 15ରୁ ଦିବା 1:28 ପର୍ଯ୍ୟନ୍ତ। ଏହି ସମୟ ଗୁଡ଼ିକରେ କୌଣସି ନୂଆ କିମ୍ବା ଶୁଭ କାର୍ଯ୍ୟ ଆରମ୍ଭ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଦେଖିବା ଆଜିର ଶୁଭ ରାଶି କେଉଁମାନେ ରହିଛନ୍ତି। ମେଷ ପାଇଁ ରହିଛି ସୁସମ୍ବାଦ, ମିଥୁନ ପାଇଁ ଆଭୂଷଣ ପ୍ରାପ୍ତି, ସିଂହ ପାଇଁ ସମ୍ମାନ, କନ୍ୟା ପାଇଁ ଆୟ ବୃଦ୍ଧି, ଧନୁ ପାଇଁ ପ୍ରୀତି ବୃଦ୍ଧି, ମକର ପାଇଁ ଦ୍ରବ୍ୟ ଲାଭ। ତେବେ ଆଜିର ସାବଧାନ ରହିବାକୁ ଥିବା ରାଶି ରହିଛନ୍ତି ବୃଷ ପାଇଁ ଶତ୍ରୁ ବୃଦ୍ଧି, କର୍କଟ ପାଇଁ ଖର୍ଚ୍ଚ ବ୍ୟୟ ବୃଦ୍ଧି, ତୁଳା ପାଇଁ ଭୟ ଓ ଆଶଙ୍କା, ବିଛା ପାଇଁ ଆଘାତ ପ୍ରାପ୍ତିର ଭୟ ରହିଛି, କୁମ୍ଭ ପାଇଁ ଅର୍ଥକଷ୍ଟ, ମୀନ ପାଇଁ ଅସୁସ୍ଥତା। ତେବେ ଆସନ୍ତୁ ଦେଖିବା ଆଜି ଆମେ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ରହିଛନ୍ତି ମେଷ ରାଶି। ଆଜି ସୂର୍ଯ୍ୟଦେବଙ୍କ ସୁନକ୍ଷତ୍ର ପ୍ରଭାବ ଯୋଗୁଁ ଆପଣଙ୍କ ରାଶିରେ ପରାକ୍ରମ ଓ ସଫଳତାର ପ୍ରବଳ ଯୋଗ ରହିଛି। ସରକାରୀ କାର୍ଯ୍ୟ, ଜମିବାଡ଼ି, କୋର୍ଟ କଚେରୀ କାମ କିମ୍ବା ଆଇନଗତ ମାମଲାରେ ସଫଳତା ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଚାକିରିଆମାନେ ଉଚ୍ଚ ଅଧିକାରୀଙ୍କ ପୂର୍ଣ୍ଣ ସହଯୋଗ ପାଇବେ ଏବଂ ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟୀମାନେ, ବିଶେଷ କରି ଠିକାଦାରୀ, ଇଲେକ୍ଟ୍ରୋନିକ୍ସ ଓ ପ୍ରପର୍ଟି କାରବାର ସହ ଜଡ଼ିତ ବ୍ୟକ୍ତିମାନେ ବୃହତ ଆର୍ଥିକ ଲାଭ କରିବେ। ଆପଣଙ୍କର ଅଟକି ରହିଥିବା କାମଗୁଡ଼ିକ ଦ୍ରୁତ ଗତିରେ ଆଗେଇବ। ଦୂରଯାତ୍ରାରୁ ସଫଳତା ମିଳିବ। ସମାଜରେ ଆପଣଙ୍କ ପଦ ପ୍ରତିଷ୍ଠା ଓ ସମ୍ମାନ ଆଶାତୀତ ଭାବେ ବୃଦ୍ଧି ପାଇବ। ପାରିବାରିକ ସମ୍ପର୍କରେ ମଧୁରତା ଆସିବ। ତେବେ ଗୋଚର ମଣ୍ଡଳରେ କ୍ରୂର ଗ୍ରହଙ୍କ ଅଶୁଭ ଦୃଷ୍ଟି ହେତୁ ଆଜି ଅଚାନକ କାହାରି ସହ ବଡ଼ ଧରଣର ବିବାଦ ସୃଷ୍ଟି ହୋଇପାରେ। ଆପଣଙ୍କର ଅତ୍ୟଧିକ କ୍ରୋଧ ଏବଂ ଜିଦ୍ ଯୋଗୁଁ ହାତକୁ ଆସୁଥିବା ବଡ଼ ସୁଯୋଗ ହାତଛଡ଼ା ହୋଇଯିବାର ଆଶଙ୍କା ରହିଛି। ଅପରାହ୍ନ ସମୟରେ ଯାନବାହନ ଚଳାଇବାରେ ସାମାନ୍ୟ ଅସାବଧାନତା ବଡ଼ ଦୁର୍ଘଟଣା ବା ଶାରୀରିକ ଆଘାତର କାରଣ ହୋଇପାରେ। ସଡ଼କ ନିୟମ ଭଙ୍ଗ କଲେ ଆଇନଗତ ଆକ୍ସନ ଓ ଆର୍ଥିକ ଦଣ୍ଡ ସହିବାକୁ ପଡ଼ିପାରେ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ପ୍ରତିଷ୍ଠା ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରିବେ। କାହାକୁ ଆଜି ଟଙ୍କା ଉଧାର ଦେଲେ ସେହି ଅର୍ଥ ବୁଡ଼ିଯିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ନିଜର ମୁଖରତା ଓ କଟୁ ବାଣୀ ଯୋଗୁଁ ବନ୍ଧୁତା ଭାଙ୍ଗି ଯାଇପାରେ। ସ୍ୱାସ୍ଥ୍ୟ ସମସ୍ୟାରେ ହଠାତ୍ ରକ୍ତଚାପ ବୃଦ୍ଧି କିମ୍ବା ମୁଣ୍ଡବିନ୍ଧା ଆପଣଙ୍କୁ ବିଚଳିତ କରିପାରେ। ଶୁଭ ସଂକେତ ରହିଛି, ଅର୍ଥାତ୍ ଶୁଭ ରଙ୍ଗ ଲାଲ ଏବଂ ଶୁଭ ସଂଖ୍ୟା ରହିଛି 1 ଏବଂ ଶୁଭ ସମୟ ରହିଛି ସକାଳ 8ଟାରୁ 9ଟା 30 ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ରହିଛି, ସକାଳେ ସ୍ନାନ ସାରି ତମ୍ବା ପାତ୍ରରେ ଶୁଦ୍ଧ ଜଳ, ଲାଲ ମନ୍ଦାର ଫୁଲ, ଅକ୍ଷତ, ଅଳ୍ପ ଗୁଡ଼ ଏବଂ ରକ୍ତଚନ୍ଦନ ମିଶାଇ ସୂର୍ଯ୍ୟଦେବଙ୍କୁ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରରେ ଅର୍ଘ୍ୟ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଗୋମାତାଙ୍କୁ ଲାଲ ଗୁଡ଼ ଓ ଗହମ ଖାଇବାକୁ ଦେଲେ ଦୁର୍ଘଟଣା ଓ କ୍ରୋଧଜନିତ ସଙ୍କଟ କଟିଯିବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ବୃଷ ରାଶି। ଆଜି ସୂର୍ଯ୍ୟ ଓ ଶୁକ୍ରଙ୍କ ସ୍ଥିତି ଯୋଗୁଁ ଆର୍ଥିକ ସ୍ଥିରତା ଓ ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ନିଜ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସମ୍ମାନିତ ହେବେ। ସୁନା ରୂପା, ବାହନ, ହୋଟେଲ ଓ ବସ୍ତ୍ର ବ୍ୟବସାୟୀମାନେ ନୂତନ ଗ୍ରାହକଙ୍କ ଆଗମନରୁ ଭଲ ଲାଭ ପାଇବେ। ଦୂରଯାତ୍ରା ସଫଳ ହେବ ଏବଂ ଅଟକି ରହିଥିବା ଧନ ହସ୍ତଗତ ହେବ। ପୁରୁଣା ନିବେଶରୁ ଆଜି ହଠାତ୍ ଆର୍ଥିକ ଫାଇଦା ମିଳିପାରେ। କଳା, ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଆଜି ବଡ଼ ପ୍ଲାଟଫର୍ମ ମିଳିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଓ ଆତ୍ମୀୟତା ବୃଦ୍ଧି ପାଇବ। ନୂତନ ଗୃହ କିମ୍ବା ବାହନ କ୍ରୟ ପାଇଁ ଯୋଜନା ସଫଳ ହେବ। ଗ୍ରହଙ୍କର ପ୍ରତିକୂଳ ପ୍ରଭାବ ଯୋଗୁଁ ଆଜି ନିକଟତର ବନ୍ଧୁ କିମ୍ବା ବ୍ୟବସାୟିକ ଅଂଶୀଦାର ଆପଣଙ୍କ ସହ ବିଶ୍ୱାସଘାତକତା କରିପାରନ୍ତି। ଅନ୍ୟକୁ ଆଖି ବୁଜି ବିଶ୍ୱାସ କଲେ ପ୍ରଚୁର ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। କୌଣସି ଅପରିଚିତ ବ୍ୟକ୍ତିଙ୍କୁ ଆଜି ଟଙ୍କା ଉଧାର ଦିଅନ୍ତୁ ନାହିଁ, ନଚେତ୍ ସେହି ଟଙ୍କା ସଦାସର୍ବଦା ପାଇଁ ବୁଡ଼ିଯିବ। ପାରିବାରିକ କ୍ଷେତ୍ରରେ କଳାଧନ କିମ୍ବା ଆସବାବପତ୍ରକୁ ନେଇ ବଡ଼ ଧରଣର ଗୃହକଳହ ସୃଷ୍ଟି ହୋଇ ମାନସିକ ଅଶାନ୍ତି ବଢ଼ାଇପାରେ। ସମ୍ପତ୍ତି ସମ୍ବନ୍ଧୀୟ ନିଷ୍ପତ୍ତିରେ ଭୁଲ କରି ଅତ୍ୟଧିକ କ୍ଷତି ସହିବେ। ଛାତି କିମ୍ବା ଗଳାଜନିତ ସଂକ୍ରମଣ ଆପଣଙ୍କ ସ୍ୱାସ୍ଥ୍ୟ ବିଗାଡ଼ି ଦେଇପାରେ। ପରିବାରରେ କୌଣସି ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାର ଭୟ ରହିଛି। ଶୁଭ ରଙ୍ଗ ରହିଛି ଧଳା ଏବଂ ଶୁଭ ସଂଖ୍ୟା 6। ଶୁଭ ସମୟ ରହିଛି ସକାଳ 9:30ରୁ 11ଟା ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ପ୍ରତିକାର ରହିଛି, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବା ପରେ ଗୋମାତାଙ୍କୁ ଗୁଡ଼, ରୁଟି ଓ ଗହମ ଖାଇବାକୁ ଦିଅନ୍ତୁ। ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କୌଣସି ଶିବ ମନ୍ଦିରରେ ନାଲି ମନ୍ଦାର ଫୁଲ କିମ୍ବା ଧଳା ଚାଉଳ ଦାନ କଲେ ବିଶ୍ୱାସଘାତକତାରୁ ରକ୍ଷା ମିଳିବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ମିଥୁନ ରାଶି। ବୁଧ ଓ ସୂର୍ଯ୍ୟଙ୍କ ଶୁଭ ଦୃଷ୍ଟି ଯୋଗୁଁ ବୁଧାଦିତ୍ୟ ଯୋଗର ଅପୂର୍ବ ସୁଫଳ ମିଳିବ। ଆପଣଙ୍କ କଥାବାର୍ତ୍ତା, ବୁଦ୍ଧିମତ୍ତା ଓ ନିଷ୍ପତ୍ତି ନେବାର କ୍ଷମତା ଦ୍ୱାରା ଜଟିଳ କାମ ସହଜରେ ସମ୍ପୂର୍ଣ୍ଣ ହେବ। ମିଡିଆ, ପ୍ରଶାସନ, ଓକିଲାତି ଓ ଶିକ୍ଷା କ୍ଷେତ୍ରରେ ଥିବା ଚାକିରିଆମାନେ ବିଶେଷ ପ୍ରଶଂସିତ ହେବେ। ବ୍ୟବସାୟିକ ସମ୍ପ୍ରସାରଣ ପାଇଁ ଦିନଟି ଶୁଭ ଅଟେ। ନୂତନ ଚୁକ୍ତିପତ୍ର ଓ ପ୍ରୋଜେକ୍ଟ ମିଳିବାର ପ୍ରବଳ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ଓ ପ୍ରତିଯୋଗିତାରେ ଅପୂର୍ବ ସଫଳତା ପ୍ରାପ୍ତ କରିବେ। ସମ୍ପର୍କୀୟଙ୍କ ସହଯୋଗରେ ଅଟକି ରହିଥିବା ବ୍ୟବସାୟିକ ନେଣଦେଣ ଶେଷ ହେବ। ଆତ୍ମବିଶ୍ୱାସ ଓ ମାନସିକ ସ୍ଥିରତା ବୃଦ୍ଧି ପାଇବ। ପାପ ଗ୍ରହଙ୍କର ସଞ୍ଚାର ହେତୁ ଆଜି ଆପଣଙ୍କ ବିରୁଦ୍ଧରେ ଗୁପ୍ତ ଶତ୍ରୁମାନେ ବଡ଼ ଷଡ଼ଯନ୍ତ୍ର ରଚନା କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ନାମ ଓ ସୁଖ ଶାନ୍ତି ନଷ୍ଟ କରିବାକୁ ଚେଷ୍ଟା କରାଯିବ। କାଗଜପତ୍ର ବା ଚୁକ୍ତିପତ୍ରରେ ବିନା ପଢ଼ି ସ୍ୱାକ୍ଷର କଲେ ବଡ଼ ଆଇନଗତ ଆଫତରେ ଫସିପାରନ୍ତି। ଏହାଛଡ଼ା ଛାତି ଓ ଶ୍ୱାସଜନିତ ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ିବାର ପ୍ରବଳ ଆଶଙ୍କା ରହିଛି। ଅନଲାଇନ୍ କାରବାର କିମ୍ବା ଆପ୍ ବ୍ୟବହାର କଲାବେଳେ ସାଇବର ଠକାମିର ଶିକାର ହୋଇପାରନ୍ତି। ଅତି ଶୀଘ୍ର ଧନୀ ହେବାର ପ୍ରଲୋଭନରେ ପଡ଼ି ଭୁଲ ସ୍ଥାନରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ। ବାହାର ଖାଦ୍ୟ ଯୋଗୁଁ ପେଟର ଭୟଙ୍କର ଯନ୍ତ୍ରଣା ହୋଇପାରେ। ଶୁଭ ରଙ୍ଗ ରହିଛି ସବୁଜ ଏବଂ ଶୁଭ ସଂଖ୍ୟା 5। ଶୁଭ ସମୟ ରହିଛି ସକାଳ 7ଟାରୁ 8:30 ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ରହିଛି, ଗୋମାତାଙ୍କୁ ସବୁଜ ଘାସ କିମ୍ବା ଭିଜା ଯାଇଥିବା ମୁଗ ଖାଇବାକୁ ଦିଅନ୍ତୁ। କୌଣସି ଅସହାୟ ବ୍ୟକ୍ତିଙ୍କୁ ଗହମ ବା ତମ୍ବା ପାତ୍ର ଦାନ କରନ୍ତୁ। ଭଗବାନ ଗଣେଶଙ୍କୁ ଦୁର୍ବା ଚଢ଼ାଇ ଓମ୍ ଗଣପତୟେ ନମଃ ମନ୍ତ୍ର ପାଠ କଲେ ସମସ୍ତ ଗୁପ୍ତ ଷଡ଼ଯନ୍ତ୍ର ଓ ରୋଗ ଭୟ ଦୂର ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କର୍କଟ ରାଶି। ଆଜି ସୂର୍ଯ୍ୟଦେବଙ୍କ ଗୋଚର ସ୍ଥିତି ଯୋଗୁଁ ଆର୍ଥିକ କ୍ଷେତ୍ରରେ ଶୁଭ ଫଳାଫଳ ପ୍ରାପ୍ତ ହେବ। ଅଫିସରେ ନିଜ ଦାୟିତ୍ୱକୁ ନିଷ୍ଠାର ସହ ତୁଲାଇ ବରିଷ୍ଠ ଅଧିକାରୀଙ୍କ ପ୍ରିୟପାତ୍ର ହେବେ। ଜଳଜାତ ଦ୍ରବ୍ୟ, ଫାର୍ମାସ୍ୟୁଟିକାଲ୍ସ, ହୋଟେଲ ଓ ରାସାୟନିକ ଦ୍ରବ୍ୟ କାରବାର କରୁଥିବା ବ୍ୟକ୍ତିମାନେ ଆଶାତୀତ ଲାଭ ପାଇବେ। ପାରିବାରିକ ମାହୋଲ ସୁଖଦ ରହିବ ଏବଂ ଶୁଭ କାର୍ଯ୍ୟରେ ଯୋଜନା ହେବ। ସନ୍ତାନଙ୍କ ସଫଳତାରେ ମନ ଆନନ୍ଦିତ ହେବ। ଦୀର୍ଘ ଦିନରୁ ପାଇବାକୁ ଥିବା ବକେୟା ଅର୍ଥ ଅଚାନକ ହସ୍ତଗତ ହୋଇପାରେ। ସୃଜନଶୀଳ କାର୍ଯ୍ୟରେ ପ୍ରଶଂସିତ ହେବେ।
ଚନ୍ଦ୍ରଙ୍କ ମାନସିକ ସ୍ଥିତି ଅସ୍ଥିର ରହିବା ହେତୁ ଆଜି ଆପଣ ଅନାବଶ୍ୟକ ଚିନ୍ତା ଓ ମାନସିକ ସଞ୍ଚୟର ଶିକାର ହେବେ। ସେୟାର ମାର୍କେଟ, ସପିଂ କିମ୍ବା ଅନାବଶ୍ୟକ ଜିନିଷରେ କ୍ରୟ କରି ଅତ୍ୟଧିକ ଧନ ବ୍ୟୟ ହେବ, ଯାହା ଆପଣଙ୍କୁ ଆଗାମୀ ଦିନରେ ଆର୍ଥିକ କାଙ୍ଗାଳିଆ ସ୍ଥିତିକୁ ନେଇଯାଇପାରେ। ସନ୍ଧ୍ୟା ସମୟରେ କୌଣସି ପ୍ରିୟଜନଙ୍କ ଠାରୁ ଅଶୁଭ ଖବର ମିଳିପାରେ, ଯାହା ଆପଣଙ୍କ ମନୋବଳ ଭାଙ୍ଗିଦେବ। ପରିବାର ଭିତରେ ବୃଦ୍ଧ ସଦସ୍ୟଙ୍କ ସହ ମତଭେଦ ଚରମ ସୀମାରେ ପହଞ୍ଚିପାରେ। ଅନାବଶ୍ୟକ ଯାତ୍ରା ଯୋଗୁଁ ସମୟ ଓ ଅର୍ଥ ନଷ୍ଟ ହେବ। ନାସ୍ତିକ ଚିନ୍ତାଧାରା ଆପଣଙ୍କ ବିପଦକୁ ଆହୁରି ବଢ଼ାଇଦେବ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2 ଏବଂ ଶୁଭ ସମୟ ରହିଛି ଅପରାହ୍ନ 2ଟାରୁ 3ଟା 30 ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ରହିଛି, ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର ଓ ଲାଲ ମନ୍ଦାର ଫୁଲ ମିଶ୍ରିତ ଜଳ ଅର୍ଘ୍ୟ ଦିଅନ୍ତୁ। ଓମ୍ ଆଦିତ୍ୟାୟ ନମଃ, ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଗରିବଙ୍କୁ ପାନୀୟ ଜଳ କିମ୍ବା କ୍ଷୀର ଦାନ କଲେ ଆସନ ଆର୍ଥିକ ସଙ୍କଟ ଓ ମାନସିକ ଅଶାନ୍ତିରୁ ମୁକ୍ତି ମିଳିବ। ପରବର୍ତ୍ତୀ ରାଶି ରହିଛନ୍ତି ସିଂହ ରାଶି। ରାଶ୍ୟାଧିପତି ସୂର୍ଯ୍ୟଦେବଙ୍କ ସ୍ୱାଧୀନ ଶୁଭ ଦିବସ ହେତୁ ଆଜି ଆପଣଙ୍କର ରାଜଯୋଗ ସଦୃଶ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ସ୍ଥିତି ସୃଷ୍ଟି ହେବ। ମାନ ସମ୍ମାନ, ପ୍ରତିଷ୍ଠା ଓ ନେତୃତ୍ୱ କ୍ଷମତା ଶିଖରରେ ରହିବ। ସରକାରୀ ଚାକିରିଆ ଓ ରାଜନୀତି ସହ ଜଡ଼ିତ ବ୍ୟକ୍ତିମାନେ ବଡ଼ ସଫଳତା ଓ ପଦୋନ୍ନତି ପାଇବେ। ପ୍ରଶାସନିକ କାର୍ଯ୍ୟରେ ପ୍ରଭୁତ୍ୱ ବିସ୍ତାର କରିବେ। ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ। ବ୍ୟବସାୟରେ ପ୍ରଚୁର ଆର୍ଥିକ ଅଭିବୃଦ୍ଧି ହେବ। ପୁରୁଣା ଆଇନଗତ ମାମଲାରେ ନିଷ୍ପତ୍ତି ଆପଣଙ୍କ ପକ୍ଷରେ ଯିବ। ଶାରୀରିକ ଓ ମାନସିକ ଭାବେ ଆପଣ ଅତ୍ୟନ୍ତ ଉର୍ଜାବାନ ଅନୁଭବ କରିବେ। ସୂର୍ଯ୍ୟଙ୍କ ଅତ୍ୟଧିକ ଉଗ୍ର ପ୍ରଭାବ ଯୋଗୁଁ ଆପଣଙ୍କ ଅହଙ୍କାର ଓ ଗର୍ବ ଚରମ ସୀମାରେ ପହଞ୍ଚିପାରେ। ଆପଣଙ୍କର ଅହଙ୍କାରପୂର୍ଣ୍ଣ ବ୍ୟବହାର ଯୋଗୁଁ ନିଜର ଆତ୍ମୀୟ ସ୍ୱଜନ ଓ ପୁରୁଣା ମିତ୍ର ଆପଣଙ୍କ ଠାରୁ ସଦାଦିନ ପାଇଁ ଦୂରେଇ ଯାଇପାରନ୍ତି। ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ଉଚ୍ଚ ରକ୍ତଚାପ କିମ୍ବା ହୃଦରୋଗ ସମ୍ବନ୍ଧୀୟ ବଡ଼ ଜଟିଳତା ଦେଖାଦେବାର ଗଭୀର ବିପଦ ରହିଛି। ଅଫିସରେ ସହକର୍ମୀଙ୍କ ସହ ଉଗ୍ର କଥାବାର୍ତ୍ତା ଯୋଗୁଁ ନିଲମ୍ବନ ହେବାର ଆଶଙ୍କା ରହିଛି। ଅଗ୍ନି କିମ୍ବା କ୍ରୋଧଜନିତ ଦୁର୍ଘଟଣାରୁ ଶରୀରରେ ଆଘାତ ଲାଗିପାରେ। ଶୁଭ ରଙ୍ଗ ରହିଛି କେଶରୀ, ଶୁଭ ସଂଖ୍ୟା 1 ଏବଂ ଶୁଭ ସମୟ ରହିଛି ସକାଳ 6ଟା 30ରୁ 8ଟା ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ରହିଛି, ସୂର୍ଯ୍ୟୋଦୟ ସମୟରେ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଗୁଡ଼, ରକ୍ତ ଚନ୍ଦନ ଓ ନାଲି ଫୁଲ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ କୌଣସି ମନ୍ଦିରରେ ଗୁଡ଼ କିମ୍ବା ଗହମ ଦାନ କରନ୍ତୁ। ସମସ୍ତ ବିଘ୍ନ ବିନାଶ ହେବ। ପରବର୍ତ୍ତୀ ରାଶି ରହିଛନ୍ତି କନ୍ୟା ରାଶି। ଆଜି ବୌଦ୍ଧିକ ପ୍ରଗତି, ସାମାଜିକ ପ୍ରତିଷ୍ଠା ଓ ସରକାରୀ ସୂତ୍ରରୁ ଲାଭ ମିଳିବାର ଶୁଭ ଯୋଗ ରହିଛି। ଅନଲାଇନ୍ ବ୍ୟବସାୟ, IT, computer ଓ ଶିକ୍ଷାନୁଷ୍ଠାନ କାରବାର କରୁଥିବା ବ୍ୟକ୍ତିମାନେ ପ୍ରଚୁର ମୁନାଫା ପାଇବେ। ଅଟକି ରହିଥିବା ଆର୍ଥିକ କାର୍ଯ୍ୟଗୁଡ଼ିକ ସଫଳତାର ସହ ଆଗେଇବ। ପାରିବାରିକ ସମସ୍ୟାର ସମାଧାନ ବୁଦ୍ଧିମତ୍ତା ଦ୍ୱାରା ହୋଇଯିବ। ବନ୍ଧୁମାନଙ୍କ ଠାରୁ ଆବଶ୍ୟକୀୟ ସହଯୋଗ ମିଳିବ। ଶିକ୍ଷା ଓ ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ଦୂର ସ୍ଥାନରୁ କୌଣସି ବଡ଼ ରୋଜଗାରର ଶୁଭ ସୂଚନା ମିଳିପାରେ। ରାହୁ ଓ କେତୁଙ୍କ ନକାରାତ୍ମକ ପ୍ରଭାବ ଯୋଗୁଁ ଆଜି ଆପଣ ଅସାଧୁ ଉପାୟରେ ଧନ ଅର୍ଜନ କରିବାକୁ ପ୍ରଲୋଭିତ ହୋଇପାରନ୍ତି। କୌଣସି ବେଆଇନ କାମ କଲେ ସରକାରୀ ତଦନ୍ତ, ଆଇନଗତ ଆକ୍ସନ କିମ୍ବା ଜେଲ ଯାତ୍ରାର ଭୟଙ୍କର ବିପଦ ଆପଣଙ୍କ ଉପରେ ମାଡ଼ି ଆସୁଛି। ପେଟଜନିତ ସଂକ୍ରମଣ ଓ ଗ୍ୟାସ୍ ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟ ବିଗିଡ଼ିପାରେ। କର୍ମକ୍ଷେତ୍ରରେ କେହି ଜଣେ ସହକର୍ମୀ ଆପଣଙ୍କ ନାମରେ ଗୁଜବ ପ୍ରଚାର କରି ଆପଣଙ୍କୁ ଅପଦସ୍ଥ କରିପାରନ୍ତି। ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଆଇନଗତ ସମସ୍ୟାରେ ଫସିବା ସହ ଶାରୀରିକ କ୍ଷତ ହୋଇପାରେ। ଶୁଭ ରଙ୍ଗ ରହିଛି ହଳଦିଆ ଏବଂ ଶୁଭ ସଂଖ୍ୟା 5 ଏବଂ ଶୁଭ ସମୟ ରହିଛି ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ରହିଛି, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ କୌଣସି ଦୁଃଖୀ ବ୍ୟକ୍ତିଙ୍କୁ ଗୁଡ଼, ଚଣା କିମ୍ବା ସବୁଜ ବସ୍ତ୍ର ଦାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ସହସ୍ର ନାମ ପାଠ କରନ୍ତୁ। ଗାଈକୁ ଭିଜା ଯାଇଥିବା ବୁଟ ଖାଇବାକୁ ଦେଲେ ଆଇନଗତ ବିପଦ ଟଳିଯିବ। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ଶୁକ୍ର ଓ ସୂର୍ଯ୍ୟଙ୍କ ଗୋଚର ପ୍ରଭାବ ଯୋଗୁଁ ଆଜି ଆୟର ନୂତନ ଉତ୍ସାହ ସୃଷ୍ଟି ହେବ। କପଡ଼ା, ଆସବାବପତ୍ର, ସୋଲାର ସିଷ୍ଟମ ଓ ସୁନାରୂପା ବ୍ୟବସାୟୀମାନେ ଉତ୍ତମ ଲାଭ ଅର୍ଜନ କରିବେ।
ଚାକିରିଜୀବୀମାନେ ବଡ଼ ଶୁଭ ଖବର ପାଇବେ ଏବଂ ଦାମ୍ପତ୍ୟ ଜୀବନ ଆନନ୍ଦମୟ ରହିବ। ଆତ୍ମୀୟ ସ୍ୱଜନଙ୍କ ସହ ବିଶେଷ ସମୟ ବିତାଇବାର ସୁଯୋଗ ପାଇବେ। ମାନସିକ ସାନ୍ତ୍ୱନା ମିଳିବ ଏବଂ ଭାଗ୍ୟର ପୂର୍ଣ୍ଣ ସାଥ ମିଳିବ। କୌଣସି ନୂତନ ବ୍ୟବସାୟିକ ଯୋଜନାରେ ସଫଳତା ପ୍ରାପ୍ତ ହେବ। ସୌନ୍ଦର୍ଯ୍ୟ ଓ ଗୃହସଜ୍ଜା ସାମଗ୍ରୀ କ୍ରୟ କରିପାରନ୍ତି। ଅଷ୍ଟମ ସ୍ଥାନରେ ଗ୍ରହଙ୍କ ଅଶୁଭ ଚଳନ ଯୋଗୁଁ ଆଜି ଆପଣଙ୍କୁ ଆପଣଙ୍କ ବୈବାହିକ ଜୀବନ କିମ୍ବା ପ୍ରେମ ସମ୍ପର୍କରେ ବଡ଼ ଧରଣର ବିଶ୍ୱାସଘାତକତା ଓ ସମ୍ପର୍କ ଭାଙ୍ଗିବାର ଦୁଃଖ ସହିବାକୁ ପଡ଼ିପାରେ। ସନ୍ଧ୍ୟା ସମୟରେ ଅଗ୍ନି, ବିଜୁଳି କିମ୍ବା ଗ୍ୟାସ୍ ସାମଗ୍ରୀ ବ୍ୟବହାର କଲାବେଳେ ବିଶେଷ ସାବଧାନ ରଖନ୍ତୁ। ଅଗ୍ନିକାଣ୍ଡ କିମ୍ବା ପୋଡ଼ିଯିବାର ବଡ଼ ସଙ୍କଟ ଦେଖାଦେଉଛି। ମୂଲ୍ୟବାନ ସାମଗ୍ରୀ ବା ସୁନା ଚୋରି ହେବାର ପ୍ରବଳ ଭୟ ରହିଛି। ଅନାବଶ୍ୟକ ଖର୍ଚ୍ଚ ଯୋଗୁଁ ଆଜି ବଜେଟ୍ ସମ୍ପୂର୍ଣ୍ଣ ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ରହିଛି ଗୋଲାପୀ, ଶୁଭ ସଂଖ୍ୟା 6 ଏବଂ ଶୁଭ ସମୟ ରହିଛି ସକାଳ 10:30ରୁ 12ଟା ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ, ଲାଲ ଚନ୍ଦନ ଓ ଗୋଲାପ ଫୁଲ ମିଶାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଭାସ୍କରାୟ ନମ ମନ୍ତ୍ର ଜପ କରନ୍ତୁ। କୌଣସି ଦେବୀ ମନ୍ଦିରରେ କ୍ଷୀର କିମ୍ବା ଧଳା ମିଠା ଦାନ କଲେ ଅଗ୍ନି ଭୟ ଓ ସମ୍ପର୍କ ହାନିରୁ ରକ୍ଷା ମିଳିବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ବିଛା ରାଶି। ମଙ୍ଗଳ ଓ ସୂର୍ଯ୍ୟଙ୍କ ଦିବ୍ୟ ସଂଯୋଗ ଯୋଗୁଁ କର୍ମକ୍ଷେତ୍ରରେ ବିଶେଷ ସଫଳତା ଓ ପରାକ୍ରମ ବୃଦ୍ଧି ପାଇବ। ସେନା, ପୋଲିସ, ପ୍ରଶାସନ ଓ ରିଅଲ ଇଷ୍ଟେଟ୍ କ୍ଷେତ୍ରର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଅଟେ। ବ୍ୟବସାୟୀମାନେ ନୂତନ ପ୍ରକଳ୍ପରେ ନିବେଶ କରି ଲାଭବାନ ହେବେ। ନିଜର ଦୃଢ଼ ନିଷ୍ପତ୍ତି ଯୋଗୁଁ କଠିନ ପରିସ୍ଥିତିକୁ ମଧ୍ୟ ଆପଣ ନିଜ ସପକ୍ଷକୁ ନେଇ ଆସିବେ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ଆପଣଙ୍କୁ ବଡ଼ ପ୍ରୋଜେକ୍ଟ ଦେଇପାରେ। ଦୀର୍ଘ ଦିନର ବିବାଦୀୟ ମାମଲାରେ ବିଜୟ ପ୍ରାପ୍ତ ହେବ। ଷଷ୍ଠ ଭାବରେ ଶତ୍ରୁ ଗ୍ରହଙ୍କ କ୍ରୂର ନଜର ହେତୁ ଆଜି କର୍ମକ୍ଷେତ୍ରରେ ଆପଣ ବଡ଼ କାହାଣୀ କିମ୍ବା ଅପବାଦର ଶିକାର ହୋଇପାରନ୍ତି। ଆପଣଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ଯୋଗୁଁ ବ୍ୟବସାୟରେ ସର୍ବସ୍ୱ ହରାଇବାକୁ ପଡ଼ିପାରେ। ପୁରୁଣା ରୋଗ କିମ୍ବା ରକ୍ତଚାପ ଜନିତ ସମସ୍ୟା ହଠାତ୍ ଗମ୍ଭୀର ରୂପ ନେଇ ହସ୍ପିଟାଲରେ ଭର୍ତ୍ତି ହେବାର ସ୍ଥିତି ଉପୁଜିପାରେ। ଅହଙ୍କାରପୂର୍ଣ୍ଣ କଥା ଯୋଗୁଁ ନିଜ ସନ୍ତାନଙ୍କ ସହ ଝଗଡ଼ା ହୋଇପାରେ। ବିଜୁଳି ଉପକରଣ ଓ ଯନ୍ତ୍ରପାତି ବ୍ୟବହାର ସମୟରେ ବିପଦର ଭୟ ରହିଛି। ଶୁଭ ରଙ୍ଗ ରହିଛି ଗାଢ଼ ଲାଲ, ଶୁଭ ସଂଖ୍ୟା 9 ଏବଂ ଶୁଭ ସମୟ ରହିଛି ଅପରାହ୍ନ 1:30ରୁ 3ଟା ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ପରେ ହନୁମାନ ଚାଳିଶା କିମ୍ବା ବଜରଙ୍ଗ ବାଣ ପାଠ କରନ୍ତୁ। ହନୁମାନଙ୍କୁ ଲାଲ ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଏହାଦ୍ୱାରା ହସ୍ପିଟାଲ ଯାତ୍ରା ଓ ଆପଦ ବିପଦ କଟିଯିବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ଧନୁ ରାଶି। ଗୁରୁ ଓ ସୂର୍ଯ୍ୟଙ୍କ ଶୁଭ ଦୃଷ୍ଟି ଯୋଗୁଁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଧାର୍ମିକ କାର୍ଯ୍ୟ ଓ ତୀର୍ଥଯାତ୍ରାର ଶୁଭ ଯୋଗ ରହିଛି। ଶିକ୍ଷକ, ଓକିଲ, ବ୍ୟାଙ୍କିଂ ଓ ପ୍ରଶାସନିକ କ୍ଷେତ୍ରରେ ଥିବା ଚାକିରିଆମାନେ ସଫଳତା ପାଇବେ। ବିଦେଶୀ କାରବାରରୁ ବ୍ୟବସାୟିକ ଫାଇଦା ମିଳିବ। ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀଙ୍କୁ ସୁଯୋଗ ପ୍ରାପ୍ତ ହେବ। ପରିବାରରେ ଶାନ୍ତି ଓ ସୁଖର ବାତାବରଣ ରହିବ। ଗୁରୁଜନଙ୍କ ଆଶୀର୍ବାଦରୁ କଠିନ କାମ ସହଜ ହୋଇଯିବ। ଧନ ସଞ୍ଚୟ କରିବାରେ ଆଜି ସଫଳ ହେବେ। ନବମ ଭାବରେ ଗ୍ରହଙ୍କ ପୀଡ଼ା ଯୋଗୁଁ ଆଜି ନିଜ ସନ୍ତାନଙ୍କ କୌଣସି ଅପକର୍ମ କିମ୍ବା ଭୁଲ ନିଷ୍ପତ୍ତି ଯୋଗୁଁ ସମାଜରେ ଆପଣଙ୍କୁ ବଡ଼ ସାମାଜିକ ଅପମାନ ଓ ଲଜ୍ଜା ସହିବାକୁ ପଡ଼ିପାରେ। ଏହା ସହ ସେୟାର ମାର୍କେଟ, ଜୁଆ କିମ୍ବା ସଟ୍ଟାବାଜିରେ ଆଜି ଟଙ୍କା ନିବେଶ କଲେ ବଡ଼ ବିପଦରେ ପଡ଼ି ଆପଣ ସମ୍ପୂର୍ଣ୍ଣ ଦେବାଳିଆ ହୋଇଯିବାର ଭୟ ରହିଛି। ଅଚାନକ ଗାଡ଼ି ଖରାପ ହୋଇ ଦୂର ବାଟରେ ଅସୁବିଧାରେ ପଡ଼ିପାରନ୍ତି। ନିଜ ଆତ୍ମୀୟମାନେ ହିଁ ପଛପଟୁ ଛୁରୀ ମାରିବାକୁ ପ୍ରସ୍ତୁତ ରହିଛନ୍ତି। ଅତିରିକ୍ତ ବିଶ୍ୱାସରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ରହିଛି ସୁନେଲି, ଶୁଭ ସଂଖ୍ୟା 3 ଏବଂ ଶୁଭ ସମୟ ରହିଛି ସକାଳ 8:30ରୁ 10ଟା ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସୂର୍ଯ୍ୟଦେବଙ୍କୁ ହଳଦୀ ମିଶ୍ରିତ ଜଳ ଅର୍ଘ୍ୟ ଦେଇ ଓମ୍ ରବେହ ନମ ମନ୍ତ୍ର 108 ଥର ଜପ କରନ୍ତୁ। କପାଳରେ କେଶର ଟୀକା ଲଗାନ୍ତୁ। ଗୋମାତାଙ୍କୁ ଗୁଡ଼ ଓ ଅଟା ରୁଟି ଖାଇବାକୁ ଦେଲେ ସାମାଜିକ ଅପମାନ ଓ ଧନହାନିରୁ ରକ୍ଷା ପାଇବେ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ମକର ରାଶି। ଆଜି କଠିନ ପରିଶ୍ରମ ଦ୍ୱାରା ଅଟକି ରହିଥିବା କାର୍ଯ୍ୟ ସଫଳ ହେବ। ଦିନ ମଜୁରିଆ, କୃଷକ ଓ ଶ୍ରମଜୀବୀମାନେ ନିଜ ପରିଶ୍ରମର ପୂର୍ଣ୍ଣ ଫଳ ପାଇବେ। ଚାକିରି କ୍ଷେତ୍ରରେ ନିଜ କାମରେ ଧ୍ୟାନ ଦେଲେ ଶୁଭ ଫଳ ମିଳିବ। କୌଣସି ପୁରୁଣା ସମ୍ପତ୍ତି କ୍ରୟ କିମ୍ବା ବିକ୍ରୟରୁ କିଛି ମାତ୍ରାରେ ଫାଇଦା ହୋଇପାରେ। ନିଜ ଆତ୍ମବଳ ବଜାୟ ରଖିଲେ ସଙ୍କଟରୁ ରକ୍ଷା ପାଇବେ। ବାହନ ଓ ସମ୍ପତ୍ତି ଜନିତ ସୁଖ ମିଳିବାର ଆଶା ରହିଛି। ନୂତନ କର୍ମ ନିଯୁକ୍ତି ପାଇଁ ଆଶାୟୀ ଥିବା ବ୍ୟକ୍ତିମାନେ ଶୁଭ ସୂଚନା ପାଇପାରନ୍ତି। ଶନି ଓ ସୂର୍ଯ୍ୟଙ୍କ ସପ୍ତକ ଦୋଷ ଯୋଗୁଁ ଆଜି ଆପଣଙ୍କ ଉପରେ ଶନିଙ୍କ ଦୃଷ୍ଟି ରହିଛି। ଆଜି ନିଜ କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ଝଗଡ଼ା ହୋଇ ଚାକିରି ହରାଇବାର ଭୟଙ୍କର ସଙ୍କଟ ସୃଷ୍ଟି ହେଉଛି। କୌଣସି ପୂର୍ବ ଶତ୍ରୁତାକୁ ନେଇ ଆପଣଙ୍କ ଉପରେ ପ୍ରାଣଘାତୀ ଆକ୍ରମଣ କିମ୍ବା ପୋଲିସ କେସ୍ ହେବାର ସମ୍ଭାବନା ରହିଛି। ଶରୀରର ହାଡ଼ ଭାଙ୍ଗିବା କିମ୍ବା ଗୁରୁତର ଆଘାତ ପାଇବାର ଭୟ ରହିଛି। କୌଣସି ପ୍ରକାର ଆଇନଗତ କାର୍ଯ୍ୟରେ ଭୁଲ କରି ଜେଲ୍ ଯିବାକୁ ପଡ଼ିପାରେ। ସଞ୍ଚିତ ଧନ ଶେଷ ହୋଇ ଋଣ ମୁଣ୍ଡିଆ ହେବାକୁ ପଡ଼ିପାରେ। ଶୁଭ ରଙ୍ଗ ରହିଛି ନୀଳ ଏବଂ ଶୁଭ ସଂଖ୍ୟା 8 ଏବଂ ଶୁଭ ସମୟ ରହିଛି ଅପରାହ୍ନ 3:30ରୁ 5ଟା ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ତମ୍ବା ପାତ୍ରରେ କଳା ତିଳ ଓ ଶୁଦ୍ଧ ଜଳ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଓମ୍ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଶନିଦେବଙ୍କ ମନ୍ଦିରରେ ସୋରିଷ ତେଲର ଦୀପ ଜାଳି ଗରିବଙ୍କୁ କଳା ଚଣା ଦାନ କଲେ ପ୍ରାଣଘାତୀ ବିପଦ ଓ ଚାକିରି ସଙ୍କଟ କଟିଯିବ। ପରବର୍ତ୍ତୀ ରାଶି ରହିଛନ୍ତି କୁମ୍ଭ ରାଶି। ସୂର୍ଯ୍ୟଙ୍କ ଦୃଷ୍ଟି ଯୋଗୁଁ ସାଝେଦାରୀ ବ୍ୟବସାୟରେ ଶୁଭ ଫଳ ମିଳିବ। ଅଫିସରେ ସହକର୍ମୀଙ୍କ ସହଯୋଗର ବଡ଼ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବେ। ପାରିବାରିକ ସମ୍ପର୍କରେ ସୁଧାର ଆସିବ ଏବଂ ବ୍ୟବସାୟୀମାନେ ନୂତନ ଭାଗିଦାରୀରୁ ଲାଭ ପାଇବେ। ନିଜର ଦକ୍ଷତା ପ୍ରମାଣିତ କରିବାର ନୂଆ ସୁଯୋଗ ମିଳିବ। ମିଡିଆ ଓ ଗବେଷଣା କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ପ୍ରଶଂସିତ ହେବେ। ସାମାଜିକ କାର୍ଯ୍ୟରେ ଯୋଗ ଦେଇ ନିଜର ପ୍ରଭାବ ବୃଦ୍ଧି କରିବେ। ସନ୍ଧ୍ୟାକାଳୀନ ସମୟରେ ଶୁଭ ଖବର ମିଳିବ। ସପ୍ତମ ଭାବରେ ପ୍ରତିକୂଳ ଗ୍ରହ ସ୍ଥିତି ଯୋଗୁଁ ଆଜି ଆପଣଙ୍କ ବ୍ୟବସାୟିକ ଭାଗିଦାରୀ ଆପଣଙ୍କୁ ବଡ଼ ଧୋକା ଦେଇ ସମସ୍ତ ସମ୍ପତ୍ତି ଆତ୍ମସାତ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଏକ ସାମାନ୍ୟ କଥାକୁ ନେଇ କୋର୍ଟ କଚେରୀ କିମ୍ବା ବିବାହ ବିଚ୍ଛେଦ ପର୍ଯ୍ୟନ୍ତ କଥା ଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟାରେ କିଡନୀ କିମ୍ବା ପେଟର ନିମ୍ନ ଭାଗରେ ଯନ୍ତ୍ରଣା ବୃଦ୍ଧି ପାଇପାରେ। ବନ୍ଧୁମାନେ ଆଜି ସ୍ୱାର୍ଥପର ସାବ୍ୟସ୍ତ ହୋଇ ବଡ଼ ଧୋକା ଦେବେ। କାହାରିକୁ ନିଜର ଗୁପ୍ତ କଥା କହିଲେ ସମାଜରେ ଅପଦସ୍ଥ ହେବାକୁ ପଡ଼ିବ। ଶୁଭ ରଙ୍ଗ ରହିଛି ଆକାଶୀ, ଶୁଭ ସଂଖ୍ୟା 7 ଏବଂ ଶୁଭ ସମୟ ରହିଛି ସକାଳ 9ଟାରୁ 10:30 ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। କୌଣସି ଦୁଃଖୀ ବ୍ୟକ୍ତିଙ୍କୁ ଗହମ, ଗୁଡ଼ କିମ୍ବା ଲାଲ ବସ୍ତ୍ର ଦାନ କରନ୍ତୁ। ହନୁମାନଙ୍କୁ ଗୁଡ଼ ଚଣା ଭୋଗ ଲଗାଇ ପ୍ରସାଦ ବାଣ୍ଟିଲେ ବ୍ୟବସାୟିକ ଧୋକା ଓ ଦାମ୍ପତ୍ୟ ସଙ୍କଟ ଶାନ୍ତ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ମୀନ ରାଶି, ଅର୍ଥାତ୍ ଆଜିର ଦ୍ୱାଦଶ ରାଶି। ଆଜି ସୂର୍ଯ୍ୟଦେବଙ୍କ ଶୁଭ ଗୋଚର ଯୋଗୁଁ ଶତ୍ରୁ ବିଜୟ, ରୋଗ ମୁକ୍ତି ଓ ଋଣରୁ ମୁକ୍ତିର ସୁଯୋଗ ସୃଷ୍ଟି ହେବ। ଚାକିରିରେ ଆପଣଙ୍କ କାର୍ଯ୍ୟଦକ୍ଷତା ପ୍ରଶଂସିତ ହେବ। ଔଷଧ, ଜଳ ସମ୍ପଦ, ସାହିତ୍ୟ ଓ କଳା କ୍ଷେତ୍ରର ବ୍ୟକ୍ତିମାନେ ଭଲ ମୁନାଫା ପାଇବେ। ମାନସିକ ଶାନ୍ତି ଫେରିଆସିବ। ପାରିବାରିକ ଆବଶ୍ୟକତା ପୂରଣ ହେବ। କୌଣସି ସମ୍ପର୍କୀୟଙ୍କ ଠାରୁ ବିଶେଷ ସହଯୋଗ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ମନ ନିବେଶ ହେବ। ନୂତନ ଚାକିରି ବା ପଦୋନ୍ନତିର ସୁଯୋଗ ଆସିପାରେ। ଷଷ୍ଠ ଓ ଅଷ୍ଟମ ଭାବର ଅଶୁଭ ସଂଯୋଗ ଯୋଗୁଁ ଆଜି ଆପଣଙ୍କ ଉପରେ କୌଣସି ପୁରୁଣା ଋଣ ବା କୋର୍ଟ କେସ୍କୁ ନେଇ କୁରାଢ଼ୀ ଖସିପାରେ। ସମ୍ପତ୍ତି ନିଲାମ କିମ୍ବା ଆର୍ଥିକ ଆତଙ୍କ ସୃଷ୍ଟି ହୋଇପାରେ। ଏହା ସହିତ ନଦୀ, ପୋଖରୀ କିମ୍ବା ଗଭୀର ଜଳାଶୟକୁ ଯିବା ଆଜି ଆପଣଙ୍କ ପାଇଁ କାଳ ସଦୃଶ୍ୟ ହୋଇପାରେ। ବୁଡ଼ିଯିବାର ବଡ଼ ବିପଦ ରହିଛି। ଅଚାନକ ଆଖି କିମ୍ବା ପାଦରେ ଗୁରୁତର ସମସ୍ୟା ଦେଖାଦେଇପାରେ। ଆଜି ଅନ୍ୟର ବ୍ୟାପାରରେ ହସ୍ତକ୍ଷେପ କଲେ ଗୁରୁତର ଆଇନଗତ ଆଫତ ଭୋଗିବାକୁ ପଡ଼ିବ। ଶୁଭ ରଙ୍ଗ ରହିଛି କେଶରୀ, ଶୁଭ ସଂଖ୍ୟା 3 ଏବଂ ଶୁଭ ସମୟ ରହିଛି ଅପରାହ୍ନ 3ଟାରୁ 4:30 ପର୍ଯ୍ୟନ୍ତ। ତେବେ ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଓମ୍ ଆଦିତ୍ୟାୟ ନମ ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଗାଈକୁ ଗହମ, ଗୁଡ଼ ଓ ହଳଦୀ ଖାଇବାକୁ ଦିଅନ୍ତୁ। କ୍ଷୀରରେ ଅଳ୍ପ ଜଳ କେଶର ମିଶାଇ ଶିବଲିଙ୍ଗରେ ଅର୍ପଣ କଲେ ଜଳ ଭୟ ଓ ଆର୍ଥିକ ନିଲାମରୁ ରକ୍ଷା ପାଇବେ। ତେବେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିବେ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ରାଶିଫଳ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।